ନମସ୍କାର ଫ୍ରେଣ୍ଡସ୍, ମୁଁ ଶିବାନୀ, ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ରବିବାର, ତ ଏବେଠୁ ସକାଳୁ ମୋ ବ୍ଲଗ୍ଟାକୁ ମୁଁ ଆଜି ଷ୍ଟାର୍ଟ କରିନେଇଛି। କହିଲି ଆଉ ଷ୍ଟାର୍ଟ କରି ହେଉନି, ତାପରେ ଭାବିଲା ବେଳକୁ ତ ଏବେଠୁ ମୁଁ ଷ୍ଟାର୍ଟ କରିନେଇଛି। ତ ପୂଜା ପାଠ ସାରିକିନା ମୁଁ ସବୁ ମୋ ନିତ୍ୟକର୍ମ ସାରିକି ମୁଁ ଖାଇବା ପିଇବା ବି ସାରିଦେଇଛି ମୋର। ତ ଏବେ ଇଏ ଉଠିଲା ମହାରାଜ। ହାଏ କର ବାବା। ତାର ମୁଡ୍ ନାହିଁ, ଏବେ ଉଠି ଯାଇଛି। ତ ତାକୁ ଯାଉଛି ମୁଁ ବ୍ରସ୍ କରେଇବି, ତାକୁ ସଫାସୁତୁରା କରେଇବି। ସେ ତୁ କ'ଣ ଖାଇବୁ ଆରୁଷ? କ'ଣ ଖାଇବୁ? କହିବନି। ତ ଏମିତି ସବୁ ଚାଲିଛି। ଆଜି ରବିବାର, ଆଜି ହେଉଛି ସଂକ୍ରାନ୍ତି, ଯେହେତୁ ଆଜି ପୁରାପୁରି ସାଧା। ତ ମୁଁ ମୋର ବ୍ରେକଫାଷ୍ଟ କରିସାରିଲିଣି ଅଲରେଡ଼ି, ଏମାନେ ସବୁ କରିବେ। ତ ଚାଲନ୍ତୁ ଆକୁ ଆଗେ ବ୍ରସ୍ କରି ନେବା, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ହେଉଛି ସବୁ ଆଗକୁ। ତ ଚାଲନ୍ତୁ ଆକୁ ଆଗେ ବ୍ରସ୍ କରି ନେବା ଆରୁଷକୁ।
ନାଇଁ, ଚଉକି ନାହିଁ ଆଜି। ଦେଖୁଛନ୍ତି ଲୋକ, ଲୋକ। ଥୁ କରିଦେ, ଥୁ କରିଦେ, ଥୁ କରିଦେ, ଥୁ। ଧୋଇଦେବା। ସବୁ କଞ୍ଚା ଲଙ୍କାରେ ଲାଗି ଯାଇଥିଲା। ଚଲ, ଥୁ କରିଦେ। ଆରୁଷ, ତତେ କାଲି କ'ଣ କାମ ଦେଇଛି? ଥୁ କରିଦେ, ଏଠି ଥୁ କରିଦେ, କୁଡ଼ୁ କରିଦେ, କୁଡ଼ୁ ବାହାର କରିଦେ। ଛି ତା ଟଙ୍ଗ କ୍ଲିନ୍ କରିଦେବା। ଆରୁଷ, ଟଙ୍ଗ ଦେଖିଆ, ଟଙ୍ଗ, ଟଙ୍ଗ, ଟଙ୍ଗ ଦେଖା, ବଡ଼ ଟଙ୍ଗ। ବଡ଼ ଟଙ୍ଗ ଦେଖିଦେ। ଆମର ସଫା ହେଇଗଲା କହିଦେ। କୁଡ଼ୁ କୁଡ଼ୁ କରିଦେ, କୁଡ଼ୁ କୁଡ଼ୁ। ତ ମୁଁ ସଫା ହେଇଗଲି କହିଦେ। ଚାଲନ୍ତୁ ଏବେ ତାକୁ ତେଲ ଫେଲ ମାରିକି ଟିକେ ରେଡି ରାଡି କରିଦେବା, ମୋ ପୁଅକୁ ହିରୋ କରିଦେବା।
ମୁଁ ରେଡି ହେଇଯାଇଛି କହିଦେ। ମୋ ଝିଅ ପିଲା ରେଡି ହେଇଯାଇଛି କହିଦେ। ଟିକେ ପାଠ କହିଦେ। A for, A for, A for, B for, C for, D for, E for, D, E for, E for କ'ଣ? L, E for, F for, F for, G for goat. ଚାଲନ୍ତୁ ତାକୁ ଖୋଇଦେବା। ତାକୁ ଏମିତି ମୁଁ ରେଡି କରିଦେଇଛି ଝିଅ ପିଲାଙ୍କ ଭଳିଆ। Good evening friend. ହଁ, ତ ଏବେ ହେଇଗଲାଣି ସନ୍ଧ୍ୟାର 6ଟା। ତ ଏବେ ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯାଇଛି ଅଲରେଡ଼ି। ମାନେ ମୋର ତ ଡେଲି ରୁଟିନ୍ ଆପଣମାନଙ୍କୁ ବତେଇ ଦେଇଛି ଇଭିନିଂର। ତ ରେଡ଼ି ହେଇଯାଇଛି, ଯାଉଛି ସନ୍ଧ୍ୟା ଦେବି। ଭାବିଲି ଆପଣମାନଙ୍କ ପାଖରେ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିନେବି। ବ୍ଲଗ୍ ଷ୍ଟାର୍ଟ କରିଥିଲି ସକାଳେ, ଆଉ କିଛି ପକାଇ ପାରିଲିନି, କାରଣ ଦେଖୁଛନ୍ତି ତ ନୀତିଦିନିଆ କାମରେ ବ୍ୟସ୍ତ ରହିଗଲେ ମୋର ଆଉ ମନେ ପଡ଼େନି, କରିପାରିନି। ତ ଏବେ ଟିକେ ଡିନର୍ ଫିନର୍ ଆପଣମାନଙ୍କ ସହିତ ସେୟାର କରିବି। 2 ଦିନ ହେଲା ତ ଆପଣମାନଙ୍କ ସହିତ ସେଇଆ ହିଁ ସେୟାର କରୁଛି, ତ ପ୍ଲିଜ୍ ଆପଣମାନେ କେହି ରାଗିବେନି। ତ କ'ଣ ଭଲସେ ବ୍ଲଗ୍ ମୁଁ ଦେଇପାରୁନି ଆପଣମାନଙ୍କୁ। ତ ବର୍ଷା ବାହାରେ ବହୁତ ଜୋରେ ହେଉଛି, ବହୁତ ଜୋରେ ଅନ୍ଧାର କରିକି ଆସିଲାଣି। ଯାଉଛି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇକି ଆସିକି ଆପଣମାନଙ୍କ ସହିତ ପୁଣି ଥରେ କଥା ହେବି। ଓ ସେ ପାଣି ପିଇବ? ହଉ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 7:30। ତ ହବି ଏବେ ନେଇକି ଆସିଯାଇଛନ୍ତି ଛତୁ। ତ ଚାଲନ୍ତୁ ତାକୁ ଛଡ଼େଇବା, ତାକୁ କାଟିବା, ତାକୁ ତାପରେ ତରକାରୀ କରିବା। ଛତୁ ସୋରିଷ ଦେଇକି ବନେଇବି, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଗରୁ ତ ସେୟାର କରିଛି, ତଥାପି ଆଜି ବନଉଛି ମାନେ ଆଉ ଥରେ ସେୟାର କରିନେବି। ତ ଚାଲନ୍ତୁ।
ଗୋଟା ଫାଇନାଲ୍ ସରିଗଲା। ତ ତାକୁ ଟିକେ ପାଣି ଦେଇକି ହଳଦୀ ଟିକେ ପକାଇଦେବା। ଆଉ ଟିକେ ରଖିନେଲି ଛତୁ, ଏତେ ଆମର କିଏ ଖାଇବେନି। ତ ଏଠି ଟିକେ ପାଣି ପୁରେଇ ନେବା। ଛତୁ ଟିକେ ଧୋଇ ନେଉଛି, ତାପରେ ତାକୁ ହଳଦୀ ପାଣିରେ ରଖିଦେବି କିଛି ସମୟ, ତାପରେ ତରକାରୀ ବନେଇବି। ଟିକେ ମୁଁ ହଳଦୀ ପକେଇକିନା ରଖିନେଉଛି ତାକୁ କେତେ ସମୟ। ଜର୍ମ ଫର୍ମ ଯାହା ଥିବ, ବର୍ଷା ଦିନ ନା, ତ ସବୁ ଇଏ ହେଇଯିବ। ତାପରେ ଆମେ ତାକୁ ତରକାରୀ କରିବା। ଆଗେ ମୁଁ ଏଠି ଅଟା ଲଗେଇ ନେଇଥିଲି, ତ ତାକୁ ଆଗେ ରୁଟି ବନେଇ ନେବି, ତାପରେ ଛତୁ ବନେଇବା ଆରାମସେ। ଆମେ ଟିକେ ଥାଉ, ସେ ତାର ଆରାମସେ ଇଏ ହେଉଥାଉ। ଚାଲନ୍ତୁ, ରୁଟିଟା କରା ପୁରାପୁରି ଶେଷ। ଫାଇନାଲି ରୁଟି କରା ଶେଷ। ଏଇ ଲାଷ୍ଟ ରୁଟିଟା ରହିଲା ଆରୁଷର। ତା ପାଇଁ ତ ମୁଁ ସଦାବେଳେ ବନଉଛି, କିନ୍ତୁ ସେ ଖାଇବାର ତାର ନାଁ ଗନ୍ଧ କିଛି ବି ନାହିଁ। ଦେଖାଯାଉ ଆଜି କ'ଣ ହେଉଛି। ଖତମ। ଏବେ କଡ଼େଇ ବସେଇ ନେବା ଆମର ଛତୁ ପାଇଁ। ଏବେ ଯେଉଁ ଛତୁ ରଖିଛି ତାକୁ ଆଗେ ଭାଜି ନେବି, ତାପରେ ତାର ତରକାରୀ ବନେଇବି। ନା, ଟିକେ ତେଲ ପକାଇଦେଲେ ଆଉ ୟାକୁ ଛାଣିକି ମୁଁ ପାଣିରେ ରଖି ସାରିଲିଣି ଅଲରେଡ଼ି ହଳଦୀ ପାଣିରୁ। ତ ତାକୁ ଏଠି ଲୁଣ ଆଉ ହଳଦୀ ପକାଇକି ଟିକେ ସନ୍ତୁଳି ନେବା ଆମେ, ଭଲ ଲାଗିବ ଟେଷ୍ଟ। ଫ୍ରେଣ୍ଡସ୍, ଆଜି ମସଲା ପାଇଁ ଟିକେ ଅଦା, ରସୁଣ, 2ଟା କଞ୍ଚା ଲଙ୍କା, ଆଉ ଟିକେ ଜିରା ନେଇଯିବା, ଆଉ 2 ଚାମଚ ସୋରିଷ, ଟିକେ ଜିରା ଆଉ କିଛି ସୋରିଷ। ଆମେ ବେଶୀ ଦେବାନି, ରାତିରେ ଯେହେତୁ ବନାଉଛନ୍ତି। ତାକୁ ଟିକେ ବତୁରେଇ ଦେବା କିଛି ସମୟ। ଏଇଟା ହଉ ହଉକା, ଏଠି ସନ୍ତୁଳି ହଉ ହଉକା ଏଟାକୁ ଟିକେ ବସେଇ ଦେଇଥିବା, ରଖିଦେଇଥିବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି। ଗୋଟେ ସନ୍ତୁଳି ହେଇଯାଇଥିଲା, ତ ତାକୁ କାଢ଼ି ନେଇଛି। ତ ଏଠି ଆଗେ ସୋରିଷ ତେଲ ଟିକେ ପକାଇ ନେବା ଆମେ। ବେସରରେ ସୋରିଷ ତେଲଟା ଟିକେ ପକାଇଲେ ବହୁତ ଟେଷ୍ଟ ଆସେ। ସୋରିଷ ତେଲ ଆମେ ପକାଇ ନେଇଛନ୍ତି, ତାକୁ ଭଲସେ ତାତିବା ପାଇଁ ଦେବା। ତ ସେଇଥିରେ ଏଇ ପିଆଜ ଆଉ ଲଙ୍କାକୁ କାଟିକି ରଖିଛି। 2ଟା ପିଆଜ ନେଇଯାଇଛି ମୁଁ, ତାକୁ କାଟିକି ପକାଇବା। ତାପରେ ସୋରିଷ ଟିକେ ଫୁଟଣ କରିଦେବା ତା ଦେହରେ। ତାପରେ ତେଲ ଦେଖନ୍ତୁ ଆମର ପୁରା ହଟ୍ ହେଇଯାଇଛି। ସୋରିଷ ଫୁଟଣ ଦେଇଦେଲେ, ଲଙ୍କା, ପିଆଜ ପକାଇଦେଲେ, ଭଲ ଭାବରେ ଭାଜିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ। ହେବା ଭିତରେ ଆମେ ମସଲା ବାଟିକି ନେଇ ଆସିବା। ପିଆଜ ଫାଇନାଲି ହେଇଗଲାଣି। ଆମେ ସେ ମସଲା ତା ଦେହରେ ଦେଇଦେବା, ବେଶୀ ଦେବାନି, ଯେତିକି ବି ବାଟିଛି ତାଠୁ କମ୍ ମସଲାରେ ଆମେ କରିବା। ଟିକେ ଆପଣମାନେ କେଉଁ ଇଏରେ କରୁଛନ୍ତି, ମୁଁ କିନ୍ତୁ ଟିକେ ସୋରିଷଟାକୁ କଷେ, କାରଣ ମୋର ପିତା ହୁଏନି। ମୋର ସୋରିଷ ପିତା ହୁଏନି, ତ ମୁଁ ଟିକେ କଷିନିଏ। ପାଣି ଦେଇଦେବା ତା ଦେହରେ। ଟିକେ ହଳଦୀ ଗୁଣ୍ଡ, କଷି ହେଇ ଆସିଲାଣି। ସୋରିଷ ମସଲା ଟିକେ ବେଶୀ କଷନ୍ତି ତ ମୁଁ କଷି ନେଇଛି। ତ ତାକୁ ଏବେ ଛତୁକୁ ପକେଇକି ତାପରେ ଗୋଳେଇକି ଭଲ ଭାବରେ ଭଲ ଭାବରେ ଗୋଳେଇକି ହେବା ପାଇଁ ଘୋଡ଼େଇକି ରଖିବା, ଘୋଡ଼େଇ ଦେବା। ତ ସେପଟେ ଦେଖିଲେ ତ ନା ରୋଷେଇ ସବୁ ସାରିକିନା ଏବେ ଆସିଲି, ବସେଇ ଦେଇଛି କ'ଣ ଛତୁ ବେସର। ତ ତାକୁ ତ ଥୋଇ ଦେଇକି ଆସି, ମାନେ ଗ୍ୟାସ୍ରେ ବସେଇ ଦେଇକି ଆସିଛି ସିମ୍ରେ, ସେ ସିଝୁଥିବ ତାର। ମୁଁ ଭାବିଲି ଆସିକି ଟିକେ ଫ୍ୟାନ୍ ପାଖରେ ବସିଯାଏ। ଯେତିକି ବର୍ଷା ହେଉଛି ସେତିକି ଗରମ ମଧ୍ୟ ହେଉଛି, ମାନେ ଫ୍ୟାନ୍ ପାଖରେ ନ ବସିଲେ ହିଁ ହେଉନି। ମୋତେ ବେଶୀ ଗରମ ଲାଗୁଛି କି ଆପଣମାନଙ୍କୁ ବି ଲାଗୁଛି, ଟିକେ କମେଣ୍ଟ ସେକ୍ସନରେ କହିବେ। ତ ଏମିତି ୟାଙ୍କୁ ତ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ହଜବେଣ୍ଡକୁ। ହଁ, ଏଇଠି ଆସିଗଲା ମୋ ପୁଅ ସାଙ୍ଗେ ସାଙ୍ଗେ ତା ନାଁ ଧରୁ ଧରୁ ମୋ ଧନିଆ ଆସିଲେ। ଆଇଲୁ, ଆଇଲୁ, ଆଇଲୁ। ତୁ କୁଆଡ଼େ ଯାଉଛୁ? ସିଏ ତାର ଯିବ ମାନେ ଯିବ। ଏଇ ଗଲା। ବହୁତ ଦୁଷ୍ଟ ହେଉଛି, ତ କେହି ସମ୍ଭାଳି ପାରୁନାହାନ୍ତି। ତା ବାପା ଏଇନା କୁଆଡ଼େ ଯାଇଥିଲେ, ଏଇନା ଜଷ୍ଟ ଆସିଲେ। ମୁଁ ରୁଟି ତରକାରୀ କରିସାରିଲା ପରେ ସେ ଆସିଲେ। ତ କେମିତି ସମ୍ଭାଳିକି ମୁଁ ତାକୁ କ'ଣ କରୁଛି, ଆପଣମାନେ ବୁଝି ବି ପାରିବେନି। ତ ଛୋଟ ଛୁଆ ଟିକେ ବଡ଼ ହେଲା ମାନେ ସେ ତାଙ୍କୁ ଆଉ ସମ୍ଭାଳିବା ବହୁତ ମୁସ୍କିଲ। ତ ଏମିତି ସବୁ ହେଉଛି, ଆଉ କ'ଣ କରିବା? ଆପଣମାନଙ୍କ ସହିତ ପ୍ଲାନିଂ କରୁଛି ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ହେଲେ କରିପାରୁନି। ଟିକେ ଶାଢ଼ୀ କଲେକ୍ସନ୍ ହେଲା, ଜୁଏଲାରୀ କଲେକ୍ସନ୍ ଦେଖେଇବାକୁ ଚାହୁଁଛି, ହେଲେ ମୁଁ କିଛି ଦେଖେଇ ପାରୁନି, କାରଣ ପୁଅ ଦେଖୁଛନ୍ତି, ସେ ଭିଡ଼ା ଟଣା କରିବ ଯାହା କଲା ମାନେ। ସେ ତ ମୋ ସହିତ ସଦାବେଳେ ଅଛି। ମୁଁ ରୋଷେଇ କେମିତି କରୁଛି ଆପଣମାନେ ଭାବି ପାରିବେନି କେଉଁ ଅବସ୍ଥାରେ। ସବୁ ଜିନିଷ କହୁଛି ଟାଣି ନେବି, ଝିଙ୍କି ଦେବି, ସବୁ ଏମିତି କରୁଛି। ତ ଏଇଭଳିଆ ଚାଲିଛି। ତ କେବେ କ'ଣ ଦେଖାଯାଉ, ମୁଁ ଟିକେ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ ଦେଖେଇ ପାରିବି। ତ ବହୁତ ଶୀଘ୍ର ଆପଣମାନଙ୍କ ସହିତ ସେ ଭିଡ଼ିଓଟା ଆଣିବି ବୋଲି ମୁଁ ଭାବୁଛି। ତ ଆପଣମାନେ ସବୁବେଳେ ମୋ ସାଥିରେ ଥାଆନ୍ତୁ, ଷ୍ଟେ ଟ୍ୟୁନ୍ ସବୁଥିର ଅପଡ଼େଟ୍ ପାଇଁ। କ'ଣ ବନଉଛି? ମାଉ ବନଉଛି। ଆରୁଷୁ, ଆ ଦେଖିବୁ, ମାଉ ଦେବି। ତ ଛତୁ ତରକାରୀ ହେଉଛି, ତ ସେ ଭାବୁଛି ମାଉ ବାସ୍ନା ତାକୁ ଏମିତି ହେଉଛି। ତାହେଲେ ଭାବୁଥାନ୍ତୁ ଆପଣ, ଛୋଟ ଛୁଆ ତ ସେ କିଛି ମିଛ କହିବନି। ତ ଛତୁ ଆଉ ଟିକେ ହେଇଗଲେ ମୁଁ ଟିକେ ରଖିଛି କ'ଣ, ତା ଦେହରେ ଆମ୍ବୁଲ ଟିକେ ପକାଇ ନେବି। ଆପଣମାନେ ଚାହିଁଲେ ଟମାଟୋ ପକାଇ ପାରିବେ, କିନ୍ତୁ ମୁଁ ଟିକେ ଆଜି ଇଚ୍ଛା ହେଉଛି ଆମ୍ବୁଲ ପକାଇବା ପାଇଁ, ତ ପକାଇ ନେବି। ତା ଫାଇନାଲ୍ ଲୁକ୍ ଆପଣମାନଙ୍କୁ। ଛତୁ ବେସର ବନିକି ରେଡ଼ି। କେମିତି ଲାଗୁଛି? ପଖାଳ ଭାତ ସହିତ ତ ଏହାର ମଜାଟା ବହୁତ, କିନ୍ତୁ ଆମର ବର୍ଷା ଟିକେ ହେଉଛି, ତ ତାକୁ ରୁଟି ସହିତ ଆମେ ଖାଇବୁ। ତ ଏତିକିରେ ଯାଉଛି ଆରୁଷକୁ ଖାଇବାକୁ ଦେବି। ସେ ପୁରା ବ୍ୟସ୍ତ କରିଦେଲାଣି ମୋତେ ଖାଇବ ବୋଲି। ତ ଚାଲ। ତ ଫ୍ରେଣ୍ଡ, ସେଠି ବସିକିନା ମୋ ପୁଅ କେମିତି ଭାତ ଖାଉଛି ଦେଖନ୍ତୁ। ତାକୁ ଭାତ ଛତୁ ଟିକେ ଦେଇଦେଇଛି, ଦେଖନ୍ତୁ କେମିତି କ'ଣ କଲାଣି। ତ ଯାଉଛି ମୁଁ ତାକୁ ଆଗେ ଖୋଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ଏବେ ଆମର ଖିଆପିଆ ସବୁ ସରିଲାଣି। ତ ଏବେ ହେଇଗଲାଣି ରାତିର 10:30। ତ ଏଇଠି ମୋ ବ୍ଲଗ୍ଟିକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ନମସ୍କାର, ଗୁଡ୍ ନାଇଟ୍। ରୁଷ କ'ଣ ହେଉଛି? କେଉଁ ଭିତରେ ଅଛ ତମେ?
ଚାଲ।
ଆଲୁ କି ଖୁସି!
ଚାଲ, ଚାଲ, ପଡ଼ିବ ପଡ଼ିବ, ଚାଲ ହାରି ଭିତରକୁ। ମମି ଯିବ, ମମି ଯିବ, ଯା, ଚାଲ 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 ଚାଲ।
କ'ଣ ଧରିଛ ଏଟା? ବ୍ଲୁଟୁଥ୍। କ'ଣ ବ୍ଲୁଟୁଥ୍? ଗୁଡ୍ ନାଇଟ୍ କହିଦିଅ।
Good night. Good night.
କାଲି ଦେଖା ହବା କହିଦେ।
କାଲି ଦେଖବା। ଜୟ।